ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ନୀରବ ମୋଦି 13,000 କୋଟି, ଲଳିତ ମୋଦି ବି 5,000 କୋଟି, ବିଜୟ ମାଲ୍ୟା 9,000 କୋଟି। ଏ ତ କେନ୍ଦ୍ରୀୟ ଦୁର୍ନୀତି। ଚିଟଫଣ୍ଡରେ 50,000 କୋଟି ଆଉ ଖଣି ଦୁର୍ନୀତି 36,000 କୋଟି। ଏ କୋଟି କୋଟି ଟଙ୍କା କାହାର? ଏ ଟଙ୍କାକୁ ଚାଲାକି କରି ଜାତୀୟ ମାଫିଆଙ୍କ ହାତକୁ ଯେଉଁ ବିଭାଗୀୟ ଅଧିକାରୀମାନେ ଟେକିଦେଲେ ସେମାନଙ୍କର, ନା ଯେଉଁ ମାଫିଆମାନେ ସେ ଟଙ୍କାକୁ ନେଇ ବିଦେଶରେ ଅଏସ ଆରାମରେ ଜୀବନ ବିତାଉଛନ୍ତି ସେମାନଙ୍କର? ଏକଥା ଆମେ ଏଇଥିପାଇଁ କହିବାକୁ ବାଧ୍ୟ ହେଉଛୁ, ଏ ଟଙ୍କା ଯାହାର କଷ୍ଟ ଉପାର୍ଜିତ ସମ୍ପତ୍ତି, ତାର ଜୀବନରେ ଅଏସ ଆରାମ ତ ଦୂରର କଥା, ଚାଖଣ୍ଡେ ପେଟ ପାଇଁ ବି ଖାଦ୍ୟ ମୁଠାଏ ତାକୁ ସାତ ସପନ। ହଁ, ଆମେ କହୁଛୁ ସେହିଭଳି ଜଣେ ମହିଳାଙ୍କ କଥା, ଯାହାଙ୍କ ନାମ ମଙ୍ଗୁଳି। ବାପା ମା ସ୍ନେହରେ ଝିଅର ନାମ ଦେଇଥିଲେ ମଙ୍ଗୁଳି। ହେଲେ ମଙ୍ଗୁଳିର ମଙ୍ଗଳ କେମିତି ହେବ ସେ କଥା ସେମାନେ ବ୍ୟବସ୍ଥା ହାତରେ ଛାଡ଼ି ଦେଇ ଚାଲିଗଲେ। ଏ ମଙ୍ଗୁଳିର ଘର କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରାୟଗୁଡ଼ା ଗ୍ରାମରେ। ଜନ୍ମରୁ ଦିବ୍ୟାଙ୍ଗ। ଗୋଡ଼ ଅଛି, ହେଲେ ସେ ଗୋଡ଼ରେ ଚାଲିବାର ଶକ୍ତି ନାହିଁ। ହାତକୁ ମାଟିରେ ଥାପି ଥାପି ସେ ଚାଲନ୍ତି। ପାଦରେ ଚାଲିବାକୁ ବଳ ନଥିବା ବେଳେ ମୁଣ୍ଡରେ କିନ୍ତୁ ପୁରା ପରିବାରର ବୋଝ। ବୟସ 35 ଛୁଇଁଲାଣି। ମଙ୍ଗୁଳିର ଦୁଃଖ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଆସିଯିବ ଲୁହ। ହେଲେ ନିର୍ଦ୍ଦୟ ପ୍ରଶାସନର ହୃଦୟ କିନ୍ତୁ ତରଳୁ ନାହିଁ। ଘର ନାହିଁ, ଖାଇବାକୁ ଦାନା ବି ନାହିଁ। ସାନ ସାନ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବାକୁ ଅଣ୍ଟିରେ ନାହିଁ ଅର୍ଥ। ନାହିଁ ନାହିଁ ଭିତରେ କେବଳ ଗୋଟିଏ ଜିନିଷକୁ ସମ୍ବଳ କରି ରଖିଛି ମଙ୍ଗୁଳି, ଯାହାକି ମନର ବଳ। ସେହି ମନର ବଳକୁ ସମ୍ବଳ କରି ଆଗକୁ ଯାଉଛି ମଙ୍ଗୁଳି। କେବଳ ନିଜ କଥା ହେଲେ କେମିତି କ'ଣ କରି ଚଳିଯାଆନ୍ତା, ହେଲେ ଘରେ ତା ରୋଜଗାରକୁ ଅନାଇ ବସିଛନ୍ତି ଦୁଇ ଭାଇ ଭଉଣୀ। ଏନେଇ ଗ୍ରାମବାସୀଙ୍କ ସହାୟତାରେ ପ୍ରଶାସନ ପାଖରେ କେତେ ବା ନେହୁରା ନ ହୋଇଛି ମଙ୍ଗୁଳି। ଭିନ୍ନକ୍ଷମ ବୋଲି ପାଇଥିବା ପ୍ରମାଣପତ୍ରକୁ ଧରି ପଞ୍ଚାୟତ ଠାରୁ ପାରିଷଦ ଯାଏ ଜଣ ଜଣ କି କେତେ ଜଣଙ୍କୁ ଗୁହାରି କରିଛି। ହେଲେ ଯେଉଁ ଦେଶରେ ଅପରାଧୀମାନଙ୍କୁ ଜେଲରେ ଖାଇବା ଠାରୁ ଶୋଇବା ଯାଏ ସବୁ ପ୍ରକାରର ସୁବନ୍ଦୋବସ୍ତ ରହିଛି, ସେହି ଦେଶରେ ଜଣେ ଦିବ୍ୟାଙ୍ଗ ନାଗରିକ ପେଟ ଚାଖଣ୍ଡଙ୍କ ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ତେଣୁ ଏଠାରେ ତ୍ରୁଟି କେଉଁଠି ରହୁଛି କିମ୍ବା ଦୋଷ କାହାର, ତାହା ତ ଭିନ୍ନ କଥା। ହେଲେ ଏବେ ବଡ଼ ପ୍ରଶ୍ନ ହେଉଛି, ପ୍ରଶାସନିକ ବ୍ୟବସ୍ଥାରେ ଜଣେ ଅସହାୟ ଦିବ୍ୟାଙ୍ଗ ତଥା ଅତି ଗରିବ ପରିବାରକୁ ସହାୟତା ଦେବା ପାଇଁ କ'ଣ କିଛି ବ୍ୟବସ୍ଥା ନାହିଁ? ଯେଉଁଠି ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଚାକିରି ସହ ବିପୁଳ ଆର୍ଥିକ ସହାୟତା ଦେବାକୁ ରାଜକୋଷରେ ପ୍ରଚୁର ଅର୍ଥ ଅଛି, କେବଳ ଜାତୀୟ ସ୍ତରରେ ବାହାବା ନେବା ପାଇଁ ସରକାର ବିପୁଳ ଅର୍ଥରାଶି ବିନିମୟରେ ବଡ଼ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିପାରୁଛନ୍ତି, ସେଠାରେ ଏମିତି ଜଣେ ଗରିବ ଦିବ୍ୟାଙ୍ଗ ପାଇଁ କ'ଣ କିଛି ବ୍ୟବସ୍ଥା ହୋଇପାରିବନି? ଏହି ପ୍ରଶ୍ନ ଆମେ ସେଇମାନଙ୍କୁ କରୁଛୁ ଯେଉଁମାନେ ବିକାଶର ଡିଣ୍ଡିମ ପିଟି ସରକାରଙ୍କ ସଫଳତା ନେଇ ବୟାନବାଜି କରନ୍ତି। ଏ ପ୍ରଶ୍ନ ଆମେ ସେହିମାନଙ୍କୁ କରୁଛୁ ଯେଉଁମାନେ ନିଜକୁ ଲୋକ ପ୍ରତିନିଧି ବୋଲି କୁହନ୍ତି। ଆଉ ଏ ପ୍ରଶ୍ନ ଆମେ ସେହିମାନଙ୍କୁ ମଧ୍ୟ କରୁଛୁ ଯେଉଁମାନେ ତୃଣମୂଳ ସ୍ତରରେ ସବୁ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନିଅନ୍ତି। ଆଶା କରୁଛୁ ଆମର ଏହି ପ୍ରୟାସ ସଫଳ ହେବ ଆଉ ମଙ୍ଗୁଳିର କରୁଣ କାହାଣୀ ସରକାର ଆଉ ପ୍ରଶାସନ ପାଖରେ ପହଞ୍ଚିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।